ରାଜ୍ୟ ସମବାୟ ହସ୍ତତନ୍ତ ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଖରଡି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟର କରିଛନ୍ତି ଶୁଭାରମ୍ଭ। ସୁକିନ୍ଦା ଦଲିକିଠାରେ ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତ ଖରଡି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି, ଯାହା ଘଡ଼େଇ ବାପ ପୁଅ 35 ବର୍ଷ ଭିତରେ କରିକି ଦେଖାଇ ନଥିଲେ। ଆଜି ସୁକିନ୍ଦାର ପୁଅ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି।
ପ୍ରଥମେ ଦଲିକିରେ ଗୋଟିଏ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ତାପରେ ବରଡ଼ିରେ ହେଲା, ତାପରେ ଖରଡ଼ି ଗ୍ରାମରେ ହେଲା। ତେଣୁ ଇଏ କେବଳ ଶୁଭାରମ୍ଭ ହେଲା, ବିକାଶର ଆରମ୍ଭ ହେଲା। ଏହାପରେ ଆପଣ ଦେଖିବେ ଯେଉଁଠି ଯାହା ଅସୁବିଧା ଅଛି, ଗମନାଗମନ ହେଉ, ପାନୀୟ ଜଳ ହେଉ, ଜଳସେଚନ ହେଉ, ଆପଣଙ୍କର କି କି ଘରଟିଏ ପାଇନାହିଁ, କି ଭତ୍ତା ପାଇନାହିଁ, କି ରେସନ କାର୍ଡ଼ ନାହିଁ, ସବୁର ସମାଧାନ ହେବ, ବିକାଶ ହେବ। ସୁକିନ୍ଦାକୁ ବିକଶିତ ସୁକିନ୍ଦାରେ ପରିଣତ କରିବାକୁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି। ଓଡ଼ିଶାର ବିକାଶ ହେବ, ଓଡ଼ିଶା ବିକଶିତ ଓଡ଼ିଶା ହେବ ଏବଂ ସୁକିନ୍ଦାର ବିକାଶ ହେଇ ଗୋଟେ ବିକଶିତ ସୁକିନ୍ଦା ହେବ। ଇଏ ମୋର ହେଉଛି ପ୍ରତିଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।